ସମ୍ବଲପୁର ଜିଲ୍ଲାରେ ପୁଣି ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ପୋଲିସର ଦୁର୍ବ୍ୟବହାର କରାଯାଇଛି। କଳିଙ୍ଗ ଟିଭିର ସାମ୍ବାଦିକ ଗୁଣମଣି ବିଶ୍ୱାଳଙ୍କୁ ଧକ୍କା ମାରିଲେ ସମ୍ବଲପୁର ଧନୁପାଲି ଥାନା ଆଇଆଇସି କମଳ କୁମାର ପଣ୍ଡା। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁରର ଏକ ଘରୋଇ ସ୍କୁଲରେ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ଏହି ଘଟଣାର ଖବର ସଂଗ୍ରହ ପାଇଁ ସେଠାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିମାନେ ସ୍କୁଲ ଭିତରକୁ ପ୍ରବେଶ କରୁଥିବା ବେଳେ ସେଠାରେ ଉପସ୍ଥିତ ଥିବା ପୋଲିସ ଅଟକାଇଥିଲେ ଏବଂ ଧନୁପାଲି ଥାନା ଆଇଆଇସି ସାମ୍ବାଦିକ ଶ୍ରୀ ବିଶ୍ୱାଳଙ୍କୁ ଠେଲାପେଲା କରିଥିଲେ। ଝାରସୁଗୁଡ଼ାରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ସାମ୍ବାଦିକ ସମ୍ମିଳନୀ କକ୍ଷରେ କେନ୍ଦ୍ରାପଡ଼ାର ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାକୁ କେନ୍ଦ୍ର କରି କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଗିରଫ କରିବା ଦାବି ନେଇ ଡାବୁଗାଁ ସାମ୍ବାଦିକଙ୍କ ଏକ ବୈଠକ ଶନିବାର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ାଠାରେ ମୁଖ୍ୟମନ୍ତ୍ରୀ ଗସ୍ତ କରିଥିଲେ। ଏହି ସମୟରେ କିଛି ସାମ୍ବାଦିକ ସେଠାରେ ଉପସ୍ଥିତ ଥିଲେ। 6 ଜଣ ପୂର୍ବତନ ମନ୍ତ୍ରୀଙ୍କ ଉପସ୍ଥିତିରେ ଏକ ଘରୋଇ ଟିଭି ଚ୍ୟାନେଲର ସାମ୍ବାଦିକଙ୍କୁ କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର ମାଡ଼ ମାରିଥିଲେ। ପୂର୍ବରୁ ପୁରୀରେ ମଧ୍ୟ ସାମ୍ବାଦିକଙ୍କୁ ପୋଲିସ ମାଡ଼ ମାରିଥିଲା। ଚତୁର୍ଥ ସ୍ତମ୍ଭ ଉପରେ ହୋଇଥିବା ଏପରି ଦୁର୍ବ୍ୟବହାରକୁ ସାମ୍ବାଦିକ ସଂଘ କେବେ ବରଦାସ୍ତ କରିବ ନାହିଁ। ଏହି ଘଟଣାକୁ କେନ୍ଦ୍ର କରି ଡାବୁଗାଁ ସାମ୍ବାଦିକ ସଂଘର ସାମ୍ବାଦିକ ମିହିର ଶଙ୍କର ପାତ୍ରଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଠାରେ ସଂଘର ଆଇନ ପରାମର୍ଶଦାତା ଦିବ୍ୟରଞ୍ଜନ ପାତ୍ର ଏହାକୁ ଘୋର ନିନ୍ଦା କରିଥିଲେ। ଏଥିରେ ସଂଘର ଉପସଭାପତି ସଞ୍ଜୀବ କୁମାର ଜାନି, ସହ ସମ୍ପାଦକ ଗଗନ ଗନ୍ତାୟତ, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ପଣ୍ଡା, ରଶ୍ମିରଞ୍ଜନ ସାମଲ, କହ୍ନେଇଲାଲ ଗୁପ୍ତା, ପ୍ରସାଦ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଡାବୁଗାଁରୁ କହ୍ନେଇଲାଲ ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଶନିମାଲ ଗ୍ରାମରେ ଏମ୍ଟିଏସ୍ ଓ ମ୍ୟାଲେରିଆ ତରଫରୁ ଡିଡିପି ଗୁଣ୍ଡକୁ ଘର କାନ୍ଥ ଗୁଡ଼ିକରେ ସ୍ପ୍ରେ କରାଯାଉଛି। ମ୍ୟାଲେରିଆ ରୋଗରୁ ମୁକ୍ତି ପାଇବା ପାଇଁ ଏବେ ସରକାର ମଶା ମାରିବା ପାଇଁ ଡିଡିପି ଗୁଣ୍ଡ ବ୍ୟବହାର କରୁଛନ୍ତି। ମ୍ୟାଲେରିଆ ସଂସ୍ଥାର କର୍ମଚାରୀମାନେ ପ୍ରତି ପଞ୍ଚାୟତ ଓ ସବୁ ଗାଁର ଘରମାନଙ୍କୁ ଯାଇ ମ୍ୟାଲେରିଆ ରୋଗରୁ ରକ୍ଷା ପାଇବା ପାଇଁ ସମସ୍ତଙ୍କୁ ବୁଝାଇ ଘରର କାନ୍ଥ ଗୁଡ଼ିକରେ ଡିଡିପି ଗୁଣ୍ଡକୁ ମେସିନ୍ ସାହାଯ୍ୟରେ ଶ୍ରମିକମାନେ ସ୍ପ୍ରେ କରୁଛନ୍ତି ଏବଂ ରାତିରେ ଶୋଇଲା ପୂର୍ବରୁ ମଶାରୀ ବ୍ୟବହାର କରନ୍ତୁ ବୋଲି ପ୍ରକାଶ କରୁଛନ୍ତି, ଯାହାଦ୍ୱାରା ମଶା କି ମାଛିଠାରୁ ସୁରକ୍ଷିତ ହୁଅନ୍ତୁ ଏବଂ ଏହି ଡିଡିପି ଗୁଣ୍ଡକୁ ଥରେ ମାରିଲେ 3 ମାସ ପର୍ଯ୍ୟନ୍ତ ମଶା ଘରକୁ ପ୍ରବେଶ କରିପାରନ୍ତି ନାହିଁ। ବର୍ଷା ମାସ ହୋଇଥିବାରୁ କେନାଲ, ନାଳ ନର୍ଦ୍ଦମା, ଖତଗଦା, ଡ୍ରେନ୍ ଆଦି ମଇଳା ଜାଗାଗୁଡ଼ିକରେ ମଶାମାନେ ବଂଶବୃଦ୍ଧି କରୁଛନ୍ତି, ଯାହାଦ୍ୱାରା କି ପାଖରେ ଥିବା ଘରମାନଙ୍କରେ ପଶି ଲୋକମାନଙ୍କୁ କାମୁଡୁଛନ୍ତି ଏବଂ ଲୋକେ ମ୍ୟାଲେରିଆ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସୂଚନା ଅନୁଯାୟୀ ସୋହଲା ବ୍ଲକ 22ଟି ପଞ୍ଚାୟତକୁ ନେଇ ଗଠିତ, କିନ୍ତୁ ଝର, କୁଚିପାଲି, ତବଡ଼ା ଓ ଶନିମାଲ ଏହି ଚାରୋଟି ପଞ୍ଚାୟତରେ ବେଶୀ ପରିମାଣରେ ମ୍ୟାଲେରିଆ ରୋଗୀ ଚିହ୍ନଟ କରାଯାଇଛି। ଏହି ରୋଗର କାରଣ ହେଉଛି ଗ୍ରାମର ଚାରିପାର୍ଶ୍ୱରେ ନାଳ ନର୍ଦ୍ଦମା, ଡ୍ରେନ୍, କେନାଲ, ରାସ୍ତାଘାଟ ସବୁ ଅପରିଷ୍କାର ହୋଇପଡ଼ିଛି। ନଳକୂପ, ରାସ୍ତାଘାଟ ସାମାନ୍ୟ ବର୍ଷା ହେଲେ ପାଣି ଜମୁଛି। ଭିକ୍ଟୋରିଆ ସାଗର ଡେମରମେନ୍ କେନାଲ ଗାଁ ମୁଣ୍ଡରେ ଯାଇଛି, କିନ୍ତୁ କେନାଲରେ ପାଣି ଆସିବା କଥା, କିନ୍ତୁ ଏଠାରେ ଓଲଟା ଦେଖିବାକୁ ମିଳିଛି। ପାଣି ବଦଳରେ ମଇଳା ଆବର୍ଜନା ଭାସୁଛି। ଏହି ଅପରିଷ୍କାର ଯୋଗୁଁ ମ୍ୟାଲେରିଆ ହେବାର ପ୍ରଥମ କାରଣ। ଏଥିପ୍ରତି ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ସରପଞ୍ଚ ମହୋଦୟ ଧ୍ୟାନ ଦେବା ଉଚିତ। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9।